ଉଠି ବାହାରିଲି, ଯୋଉ ବସ୍ ଧରିଲି ଆମର ଯୋଉ 3:30ରୁ ବସ୍ ଯାଏ, ଯାଇ ଜୀବନ ବିକଳ ସେ ବସ୍ ଉପରେ ଚଢ଼ି ଯାଇଛି। ବସ୍ରେ ବସିଲି, କିଟ୍ ବ୍ୟାଗ୍ ଥୁଆ ହେଇଛି। ବସ୍ଟା ଟିକେ ଟିକେ ଚାଲୁଥିଲା। ମୋତେ ଲାଗିଲା ବସ୍ଟା ଟିକେ ସ୍ପିଡ଼ ବଢ଼େଇଲା ବଢ଼େଇଲା ବଢ଼େଇଲା, ଭାଇ ଲାଗିଲା ଉଡ଼ୁଛି ବସ୍ଟା। ଆଉ ମାନେ ସିଏ ପୁରା, ମୁଁ କହିଲି ସେ କାହାକୁ ମାନୁନି, ସେ ବାଇକ୍ ବାଲା ଉପରେ ପଳଉଛି ଆଡ଼େ। ମୁଁ ଏମିତି ମାଡ଼ି ବସି ଧଇଲି ସେ ରଡ଼କୁ। ମୁଁ କହିଲି ପହଞ୍ଚେଇ ଦଉ ଖାଲି ସେ ଘର ପାଖରେ।
ଟୋଟାଲ ଭାଇ, ତୁ ଆଉ ବାହା ହେଇପାରିବୁନି, କ୍ୟାମେରା
ଶୁଣ ଟିକେ।
ରହିଲା ହେଁ ଭାଇ, ଟୋଟାଲ ଆଉ ବାହା ହେଇପାରିବୁନି। ଏଇ ଯୋଉ କଥା ରେକର୍ଡ ହେଲା।
ବାରିପଦାର କିଳାଟା ପୋତିକି ଆଇଛି ତି। ଏ ଶୁଣ, ତାପରେ କଣ ହେଲା, ମାନେ ମୁଁ ମାଡ଼ି ବସି ଧରିଛି, ମାନେ ଯେନ୍ ସେ ଗ୍ରାଉଣ୍ଡ ବାହାରେ ଅଟକେଇ ଦେଇଛି, ମୁଁ ଫୁସ୍ ନା ଡେଇଁ ପଡ଼ିଲି ଗାଡ଼ିରୁ। ମୁଁ କହିଲି ବଞ୍ଚିଗଲି, ଆଉ ଜମା ଜୀବନ ଆସିନି। ଗଲି ସିଧା ସେ ଆମ କ୍ଲବ୍ ରୁମ୍ରେ ଇଏ ପରେ ବେଡ଼୍ ଉପରେ ଶୋଇପଡ଼ିଲି। ଉଠିଲା ବେଳକୁ 11ଟା। ଆମ ପ୍ରାକ୍ଟିସ୍ ଫ୍ରାକ୍ଟିସ୍ କୋଚ୍ ଫୋଚ୍ ସାରିକି ଆଇଲା ବେଳକୁ, ତୁ ହିମାଂଶୁ ଏଠି କ'ଣ ଶୋଇଛୁ? ମୁଁ କହିଲି ସାର୍, ମୁଁ ଜାଣିନି, ରାତିରେ ସାର୍ କ'ଣ କଲି କେଜାଣି, ମୋତେ ନିଦ ଜୋର ମାରୁଛି। ମାନେ ଘର ଯାଇକି ଗଲା ଯାଇକି ବି ନିଶା, 24 ଘଣ୍ଟା ନିଶା। ସେଇଦିନଠୁ ଛାଡ଼ି ଦେଇଛି।
କ'ଣ ଛାଡ଼ିଲ ଭାଙ୍ଗ?
ଲୋ ବୋପା, ବସ୍ ସମସ୍ତେ ପଳେଇଲେଣି। ଦେବି ଏମିତି ବସି ଏମିତି ଘୁମଉଥିଲା ସେଠି, କହୁଛି କାହାକୁ କିଛି କହୁନି, ଏମିତି ଭଲ ପିଲା। ଏମିତି ଓଲଟି ପଇଲା, ମାନେ ଦୁଲଗା ପଇଲା ସେ ଯୋଉ ଗେଟ୍ ପାଖରେ ଏମିତି ପଡ଼ିଛି। ସବୁ କିଏ ହାତ ଫାତ ଧୋଇକି ସେଠି ଯାଉଛନ୍ତି। କହୁଛି କୁନୁ, ମୋତେ ଖାଲି ଟିକେ ଉଠେଇକି ଥୋଇଦେ।
ଗୋଟେ ଲୋକଙ୍କ ଆଗରୁ ନେଇଯା।
ଲୋକଙ୍କ ଆଗରୁ ମାନେ।
ଦେବୀ ମତେ ଆସିକି ବାରମ୍ବାର କହୁଛି 1:30 ବେଳକୁ, ଆମର ତ ସେ ସ୍କୁଲ ଚାଲିଥିଲା, ମାନେ ତାଙ୍କର କ୍ଲାସ୍ ଚାଲିଥିଲା, ଆମେ ଗୋଟେ ବେଳେ ଷ୍ଟାର୍ଟ କଲୁ। 1:30 ବେଳକୁ କହୁଛି, ପ୍ରିୟ, ପ୍ରୋଗ୍ରାମଟା ବନ୍ଦ କରିବା। ମୁଁ କହିଲି, କ'ଣ ପାଇଁ ବନ୍ଦ କରିବା? କହିଲା, ଧୀରେ ଧୀରେ ବନ୍ଦ କରିଦେବା। ମୁଁ କହିଲି, କ'ଣ ପାଇଁ ବନ୍ଦ କରିବା? କହିଲା, 2ଟା ଟାଇମ୍ ଦିଆହେଇଛି। ମୁଁ କହିଲି, ଏଇ ତୁ କିଛି ଟେନସନ୍ ନେନି, ତୁ ତୋର ଯା। ସେ ପୁରା ମାନେ ନିଶାରେ ଅଛି, ଭାଙ୍ଗ ନିଶାରେ କହୁଛି, ପ୍ରିୟ, ବନ୍ଦ କରିଦେବା।
ତାକୁ ମତେ ଖାଲି କହୁଛି, ଏମିତି ପଡୁଥିଲା ଗେଟ୍ ପାଖରେ ତ ମତେ କହୁଛି ଟିକେ ଖାଲି ଉଠେଇକି ସାଇଡ୍ରେ ଥୋଇଦେ, ଲୋକ ଏଠି ଦେଖୁଛନ୍ତି। ମୁଁ କଣ କଲି, ତାକୁ ଏମିତି ଘୋଷାରିକି ନେଇକି ସାଇଡ୍ରେ ଥୋଇଦେଲି।
ସେତେବେଳେ ପାଣି ଡ୍ରମ୍ ଢଳା ସାରିଲାଣି।
ପାଣି ଡ୍ରମ୍ ଢଳା ସରିଲାଣି।
କିନ୍ତୁ ବୁଲୁ ଭାଇ କୋଉଠି ଗୋଟେ ରାସ୍ତାରେ ଅଟକି ଥିଲେ ବୋଲି ଆମେ ଶୁଣିବାକୁ ପାଇଲୁ।
ରେଡି ହେଇକି ଆସିଛି ଗାଧେଇ ଯିବା ପାଇଁ, ଆଉ କେହି ନାହାନ୍ତି।
ମାନେ
ଟୋଟାଲ ମାନେ ଏବେ ବର୍ତ୍ତମାନ ଆକ୍ଚୁଆଲି ଯୋଉ ଚାଲିଛି ଡିସ୍କସନ୍, କ'ଣ ହେଇଛି, ମାନେ ଲାଷ୍ଟ ଥର ହୋଲିରେ ଆମର ବାଙ୍ଗାଲୋରରେ ମାନେ ହୋଲି ସେଲିବ୍ରେଟ୍ ହଉଥିଲା, ଓପିସିର ନା ଓଡ଼ିଶା ପୂଜା କମିଟିର ହୋଲି ହଉଥିଲା। ତ ଯେତେ ଜଣ ଅଛନ୍ତି ସମସ୍ତେ ଯାଇଥିଲେ। କ'ଣ ହେଇଛି ସେଠି ଟିକେ ମାନେ ଫଲ୍ଟି ଭାଙ୍ଗ ପିଇ ଦେଇଛନ୍ତି ସବୁ। ଭାଙ୍ଗଟା ପିଲା ପରେ ଯୋଉ ନିଶା ହେଇଛି, ମାନେ ବିଲିଭ୍ କରିବନି, ସମସ୍ତଙ୍କୁ ଠିକ୍ ଟାଇମ୍ରେ ନିଶାଟା ହେଇଛି।
ସମସ୍ତଙ୍କ ମନେ ରହୁଛି।
ସମସ୍ତଙ୍କର ଅଲଗା ଅଲଗା ଭର୍ସନ ହେଲା, କାହା ସାଙ୍ଗରେ କ'ଣ ହେଇଛି। ତ ଆମେ ମାନେ ସେଇଠୁ ବାହାରିଲୁ, ବାହାରିକି ଜଷ୍ଟ ମାନେ ଯାଇଛୁ 2 କିଲୋମିଟର ଖଣ୍ଡେ ଯାଇଥିବୁ, ମୁଣ୍ଡ ପୁରା ମାନେ ଶୂନ ହେଲା ଗୋଲ। ଭାଇ କ'ଣ କରିବୁ? ଟୋଟାଲ ମୁଁ ବାଇକ୍ରେ ଯାଇଛି, ଆଉ ମୋର ମାନେ ଯୋଉ ରୋହିତ ଅଛି ମୋ ଶଳା, ସିଏ ବାଇକ୍ରେ ଯାଇଛି, ଏମାନେ ସବୁ କାରରେ ଅଛନ୍ତି ହେଲା। ଆମେମାନେ କ'ଣ କରୁଛୁ, ୱେଲ୍ସ ଫାର୍ଗୋ ସାମ୍ନାରେ ମାନେ ଆଉ କିଛି ଦେଖାଯାଉନି, ଲାଗୁଛି ମାନେ ପୁରା ଦୁନିଆଟା ଫାଷ୍ଟ ହେଇଛି, ଆମେ ସ୍ଲୋ ହେଲା, ଟୋଟାଲ ଫାଷ୍ଟ ମୁଭମେଣ୍ଟ ହେଲା।
ମତେ ପାଖାପାଖି ପୁରା ବେଙ୍ଗ ଭଳିଆ ଦେଖାଯାଉଛି।
ନା, ଆମକୁ ସବୁ ଲୋକ ଭଳିଆ ଦେଖାଯାଉଛି।
ଭାଇର ଗୋଟେ ସାଙ୍ଗ,
କିନ୍ତୁ ଆରେ ଶୁଣନ୍ତୁ, ମଜା କଥା କ'ଣ, ଆମେ ଯୋଉଠି ୱେଟ୍ ମାନେ ରହିଛୁ ତାର ଏକ୍ଜାକ୍ଟଲି 5 ମାନେ 200 ମିଟରରେ ଆମେ ଦେଖୁଛୁ ବହୁତ ଲୋକ ଠିଆ ହେଇଛନ୍ତି ହେଲା, ସବୁ ରଙ୍ଗ ଲାଗିଛି। ଆମେ ବୁଝିଗଲୁ ଭାଇ, ସମସ୍ତଙ୍କୁ ନିଶା।
ଭାଇର ଗୋଟେ ସାଙ୍ଗ, ସେ ଯିବା କଥା ମାରାଥଲି, ବାହାରିଛି, ଲେଫ୍ଟ ନେଇଯାଇଛି। ସିଲ୍କ ବୋର୍ଡରେ ପହଞ୍ଚି କହୁଛି ମାରାଥଲି କଣ ଆସୁନି? କହୁଛି କେତେ ବାଟ ଆଇଲେଣି, ମାରାଥଲି ଆଡକୁ ଆଇଲା ବେଳକୁ ମତେ ଜଣା ପଡୁନି।
ଆନ୍ଧ୍ର ପଳେଇଲେ। ତ ଗତ ମାନେ ଲାଷ୍ଟ ଥର ହୋଲିରେ ଏଇ ସିନ୍ ହେଇଥିଲା, ଏବେ ବର୍ତ୍ତମାନ ନୂଆ ହୋଲି ଆସୁଛି, ମାନେ ଏଇ ବର୍ଷ ହୋଲି ଆସୁଛି।
ଟିକେ ଜବରଦସ୍ତ ହବ ଲାଗୁଛି।
ଏଥର ଟିକେ ପ୍ଲାନ୍ ମାନେ ସ୍କ୍ରିପ୍ଟ ହେଇକି ହୋଲିଟା ହବ।
ତ 6 ଘଣ୍ଟା ନିଶା ହବନି, 24 ଘଣ୍ଟାରେ ଆମେ ଜୋର ଦଉଛୁ।
ଶୁଣ, ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ, ଆମକୁ ସବୁ ନିଶା ହେଇଯାଇଛି ବର୍ତ୍ତମାନ। କଣ ହେଇଛି ଆମ ପାଖରେ ଶୁଣ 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 ଶୁଣ, ମଜା କଥା କ'ଣ, ଆମ ପାଖରେ ଗୋଟେ କାର ଆଉ 2ଟା ବାଇକ୍ ଅଛି ହେଲା।
ଆଜ୍ଞା, ଆମକୁ ହେଇନି, ମତେ ହେଇନି।
ଯିବ କେମିତି ସେଟା ହେଲା ବଡ଼ କନଫ୍ୟୁଜନ ହେଲା। ତ ମୁଁ ପ୍ଲାନ୍ କଲି, ମୁଁ କହିଲି ଠିକ୍ ଅଛି, ଏମାନଙ୍କୁ ଆଗ ପଠେଇଦେବା କ୍ୟାବ୍ରେ। ଭାଇ ଏମାନେ ପଳେଇଲେ, ବର୍ତ୍ତମାନ 3ଟା ଆଉ ଗାଡ଼ି ଚଲେଇବ କିଏ ହେଲା, ସିନ୍ ହେଲା ସେଇଟା ହେଲା। ତ ମୋର ଆଇଡ଼ିଆ ଆସିଲା, ଗୋଟେ ସାଙ୍ଗ ଅଛି, ତାକୁ ମୁଁ ଡକେଇଛି। ଭାଇ ତାକୁ ଡକେଇଛି, ସିଏ ମାନେ ତାକୁ ଥରେ ଫୋନ୍ କଲି, ସେ କହିଲା ମୁଁ ଆସୁଛି ହେଲା। 5 ମିନିଟ୍ ବି ହେଇନି, ମୁଁ ତାକୁ ଆଉ ଥରେ ଲଗୁଛି, ମୁଁ କହିଲି, "ଶଳା, ଆସୁନୁ କ'ଣ, ଏତେ ଟାଇମ୍ ହେଲାଣି?" ବିଲିଭ୍ କର ପ୍ରିୟ, ମାନେ ମୁଁ ତାକୁ 3 ଥର 4 ଥର 5 ମିନିଟ୍ରେ ଫୋନ୍ କରିଦେଇଛି। ସିଏ କହୁଛି ଭାଇ ତୁ ଏଇନା ଫୋନ୍ କଲୁ, କେତେ ଥର ଫୋନ୍ କରୁଛୁ ହେଲା। ତାପରେ ମୁଁ କହିଲି ସାର୍ କ'ଣ ସତରେ କିଛି ପ୍ରୋବ୍ଲେମ୍ ଅଛି? ମୁଁ ପୁଣି ଟାଇମ୍ ଦେଖିଲି, ଭାଇ ସତ ମାନେ ଗୋଟେ ଗୋଟେ ମିନିଟ୍ ମାନେ ଲାଗୁଥିଲା ଘଣ୍ଟାଟେ ଲାଗୁଛି ହେଲା।
ନା, ପାଖାପାଖି 3-4ଟା କାର ଥୁଆ ହେଇଥିଲା ଏଠି।
ସେଇଭଳିଆ।
ଯୋଉମାନେ 2-3 ଦିନ ପରେ ନେଲେ।
ଶୁଣ, ଆଉ ଗୋଟେ ଶୁଣ, ଶୁଣ ପ୍ରିୟା, ଆଉ ଗୋଟେ ମଜା ଜିନିଷ। ତାପରେ କ'ଣ ହେଲା ଶୁଣ, ତାପରେ ମୁଁ ପୁଣି ଆଇଡ଼ିଆ ଭାବୁଛି, ମୁଁ କହୁଛି ଶଳା ରୋହିତ ଯଦି ଏଇନା ଗାଡ଼ିଟା ଚଲେଇବ ତା ପୋଲିସ ଯଦି ଧରିବ ମାନେ ଇଏ, ତାକୁ ଭାବୁଛି ଆରେ ମଦରେ ସିନା ପୋଲିସ ନିଶା ଜାଣିବ, ଭାଙ୍ଗ ଜାଣିବ କେମିତି?
ଅର୍ଗାନିକ। ଏବେ ହର ଭାଇନା ଗୋଟେ ଷ୍ଟୋରି ଅଛି, ଶୁଣେନି?
ହରାଇଙ୍କର କଣ ହେଇଥିଲା କହିବା? ହରାଇ ପୁରା ଚାଲାକ, ହରାଇ ଚାଲାକ।
ହର ନା ସାଂଘାତିକ ଷ୍ଟୋରି।
ହରାଇ ବେଶୀ ପିଇବେନି, ପୁରା ଧୀରେ ଟିକେ ପିଇକି ମାନେ ସାଇଡ୍ ହେଇ କରୁଥିବେ। କଣ ହେଇଛି ହରାଇ କୁହନ୍ତୁ, ଆପଣଙ୍କ କଣ ସିନ୍?
ଆଉ ପୁରା ପିଇ ଦେଇକି ତାପରେ ତ ମୁଁ ପୁରା କନସିୟସ୍ ହେଇଯାଇଛି ଆଉ କ'ଣ, ମାନେ କେମିତି କିଛି ନହବ ଆଉ କ'ଣ। ପୁରା ଜଇର ମୋର ଠିଆ ହେଇଛୁ ଚୁପଚାପ, କିଛି ନହବ ବୋଲି ଆଉ କ'ଣ। ଖାଲି ମୁଣ୍ଡଟା ଯିଏ ଯାହା ପଚାରୁଛି ଖାଲି।
ଆରେ ଆଉ ଗୋଟେ ମଜା କଣ ହେଲା ଶୁଣ। ମୁଁ ପ୍ରକାଶ ଭାଇଙ୍କୁ ଫୋନ୍ ଲଗେଇଲି। ପ୍ରକାଶ ଭାଇ ମୋତେ କହିଲେ, ତୁ ଯାଇ ଗୋଟେ ଡାଇଜିନ୍ ଖାଇଦେ, ହେଲା, ଖାଇଦେଲେ ମାନେ ଗ୍ୟାସଟା ତ ପଳେଇବ। ମୁଁ ଭାଇ ଦୋକାନକୁ ଯାଇକି ଡିସ୍ପ୍ରିନ୍ ମଗେଇ ଦେଇଛି, ହେଲା। ମୁଁ ପୁରା କନଫ୍ୟୁଜ୍ ହେଲା। ମୁଁ କ'ଣ କରିଛି, ଚାରି ପାଞ୍ଚଟା ଡିସ୍ପ୍ରିନ୍ ମଗେଇ ଦେଇଛି। ତାପରେ ପୁଣି ଡିସ୍ପ୍ରିନ୍ ଖାଇଛି, ପୁଣି ପ୍ରକାଶ ଭାଇ ଲଗେଇଲି ପୁରା, ପ୍ରକାଶ ଭାଇ କିଛି କାହିଁ ଚେଞ୍ଜ ହଉନି କିଛି, ଡିସ୍ପ୍ରିନ୍ ଖାଇସାରି। ଭଗବାନ, ସେଦିନ ମୁଁ କହିଲି ଭାଇ ଏ ଭାଙ୍ଗ ଫାଷ୍ଟ ଆଉ ଲାଷ୍ଟ, ଆଉ ହବନି, ଟୋଟାଲ ଡ୍ୟାମେଜ୍। ମାନେ ଘରକୁ ଗଲୁ, ଲିଫ୍ଟରେ ଭାଇ ନମ୍ବର ମାରିଛୁ, ଲାଗୁଛି ଭାଇ ଲିଫ୍ଟ ଯାଉନି ଟୋଟାଲ, ପୁରା ଧୀର ହେଇଯାଇଛି, ପୁରା ୱାର୍ଲଡଟା ସ୍ଲୋ।
ପ୍ରକାଶ ଅଟୋ କରି ଗଲେ ସେଇଠି, ସେଠି କେତେ ବାଟ ଅଟୋ କରି ଗଲେ, ରୁମ୍ ଯାଇ ପାଖରେ 200 ମିଟର ଅଟୋ କରି ଗଲେ ପ୍ରକାଶ।
200 ମିଟର। ଓହୋ, ସୋ ବଢ଼ିଆ ମଜା ଚାଲିଛି ଆମର। ଏଇ ଭିଡ଼ିଓଟା ଦେଖିଲ, ୟା ପରେ ଆମେ ସକଲେଶପୁର ଯେଉଁ ଆସିଛୁ ସେଇ ମାନେ ଗ୍ୟାଙ୍ଗ ଭିଡ଼ିଓଟା ଆସିବ। ତ ଏଇ ଭିଡ଼ିଓଟା ଆଗ ଦେଖନ୍ତୁ, ଯଦି ଭଲ ଲାଗିଲା ତ ସେଇ ଭିଡ଼ିଓଟା ଡେଫିନେଟଲି ଦେଖିବେ, ମିସ୍ କରିବେନି।
କେତେବେଳେ ଭାଙ୍ଗ ପିଇଦେଲ ମୁଁ ଜାଣିପାରିଲିନି ହୋଲିରେ ନା।
ବର୍ତ୍ତମାନ ପ୍ରିୟ ପ୍ରିୟ ପ୍ରିୟ
ହଁ, ଷ୍ଟୋରି ହଉଛି ଯେ ବାଙ୍ଗାଲୋରରେ ପ୍ରଥମ ଓଡ଼ିଆ ହୋଲି ହଉଥିଲା। ମୁଁ ଡକେଇଲି ଟିଭି ବାଲାଙ୍କୁ। ଆମେ ଡକେଇଲୁ କଳିଙ୍ଗ ଟିଭି, ଓଟିଭି। ଆମେ ଦି ଜଣ ଯାକ ଭିଡ଼ିଓ ପାଇନୁ ଏବେ ଯାକେ। ତାହେଲେ କାହିଁ ପାଇନୁ? କୋଶ୍ଚିନ୍ ହେଉଛି କାହିଁ ପାଇନୁ? ସିଏ ଆମର ଯେଉଁ ଆସିଥିଲେ ରିପୋର୍ଟର, ତାଙ୍କୁ କିଏ ଜଣେ ଦେଇଦିଅନ୍ତି, ଆମର ଅର୍ଗାନିକ ଯେଉଁ ଥିଲା ପଣାଟା ଦେଇଦେଇଛନ୍ତି। ଆଉ ବାବୁ ମାରି ସାରିଲା ପରେ ତାଙ୍କ କ୍ୟାମେରା ଛାଡ଼ିକି ପଳେଇଛନ୍ତି। ମାନେ ସ୍କୁଟିରେ ଆସିଥିଲେ, ସେ ଅଟୋ ଫଟୋ କରିକିରି ପଳେଇଛନ୍ତି, ଘରେ ଯାଇକି ଶୋଇଛନ୍ତି।
ରାତିରେ ସୁଟ୍ କଥା କହିବୁ।
ରାତି 10ଟା ବେଳକୁ ମୋର ନିଶା ସାରିଲା ବେଳକୁ ମୋତେ ଗୋଟେ ଲୋକ ଫୋନ୍ କଲା, ଆମର ଗୋଟେ କେୟାରପୁରମଟେ ହେଉଛି ଇଏ କ'ଣ କି ଆମର
ଏ ଯେ ବୁଲନ୍ତି ମ
ନାଚନ୍ତି ଯୋଉ ଇଏ ସଂକୀର୍ତ୍ତନ ହେଉଛି।
ଅଷ୍ଟପ୍ରହରୀ
କହିଲେ ସେଇଟା ଆମେ ଡାକିଥିଲୁ ଗୋବିନ୍ଦ ବାବୁଙ୍କୁ, ସେ ତ କାହିଁ ଆସିଲେନି, ସେ କ'ଣ ତମ ପାଖକୁ ଯାଇଥିଲେ କି? ମୁଁ କହିଲି ସେ କିଏ ମୁଁ ଚିହ୍ନିନି। ତା ପରଦିନ ଗୋବିନ୍ଦ ବାବୁ ମୋତେ ଫୋନ୍ କରିଛନ୍ତି ଦିନ ଦ୍ୱିପହର 2ଟା ବେଳକୁ, କହିଲେ ପ୍ରିୟତା ବାବୁ ଆପଣ ପ୍ରୋଗ୍ରାମକୁ ଆଉ କେବେ ଯିବିନି। ମୁଁ କହିଲି କ'ଣ ପାଇଁ? କହିଲେ କିଏ ଗୋଟେ ପିଇଦେଲା ତାଙ୍କ, ଆଉ କହିଲା ମୋ କ୍ୟାମେରା ଛାଡ଼ିକି ଆଇଥିଲି, ପୁଣି ରାତିରେ ଗଲି ନେଇକିରି ଆଇଲି।
ଆଉ ଗୋଟେ ସତ୍ୟ ହେଇଥିଲା, ଗୋଟେ ପିଲା ସେ ତା ଗାର୍ଲଫ୍ରେଣ୍ଡ କି ଗୋଟେ ଝିଅଟାକୁ ଆଣିକି ଆସିଥିଲା। ଦି ଜଣ ଭାଙ୍ଗ ପିଇ ଦେଇକି ଆଉ କେହି କାହା ସାଙ୍ଗେ ଯିବାକୁ ରାଜି ନୁହଁ। ସତ୍ୟ ଏମିତି ଆଇଲା, ଗୋଡ଼ ତଳେ ପଡ଼ିଗଲା, କୁନୁ ଭାଇ ପ୍ଲିଜ୍ ସେ ସ୍କୁଟିଟା ଖାଲି ପାର୍କ କରିଦବ, ମୁଁ ଅଟୋ କରି ପଳଉଛି। ଆଉ ସେ ଝିଅଟାକୁ ଦେଖିବ, ସେ କେମିତି ଯିବ ଖାଲି ଟିକେ, ମୁଁ ପଳଉଛି, ମୁଁ ଆଉ କିଛି ଜାଣିନି, ଆଉ କିଛି କହିପାରିବିନି। ଗୋଡ଼ ହାତ ଧରିକି ସେ ପଳେଇଲା।
ନା, ମୁଁ ହର ଭାଇନାଙ୍କୁ ମାର୍କ କରିଛି। ଆମେ ଯେତେବେଳେ ଭାଙ୍ଗ ପିଇଲୁ, ମୁଁ ଦେଖିଲି ଜୟ ଭାଇ ଆଉ ହର ଭାଇନା ଟିକେ ଟିକେ ନେଲେ ମୃଦୁ ପାନୀୟ। ତାପରେ ମୁଁ ଦେଖିଲି ହର ଭାଇନା ପୁରା ଟୋଟାଲ ସାଇଲେଣ୍ଟ।
ସେଟା କଣ ଟିଣ ପୋଡ଼ା ଥିଲା?
ହଁ, ଟିଣ ନାହିଁ, ଏଇଟା ହଉଛି ପୁରା ପିଓର ଅର୍ଗାନିକ, କେବଳ ଓଡ଼ିଶା।
ଭାଇ ପୁରା ଭାଙ୍ଗ ଟୋଟାଲ ସବୁ ବାଟି ବୁଟିକି ପକେଇ ଦେଇଛି।
ହଁ, ତାପରେ ମତେ ହଠାତ୍ ମୁଁ ମାଇକ୍ରୋଫୋନ ଦେଇଥିଲି, ଆଙ୍କରିଂ କରୁଥିଲି, ମତେ ମାଙ୍କଡ଼ ଦେଖାଗଲେ ସବୁ। ମତେ ଏତେ ମାଙ୍କଡ଼ କ'ଣ ନାଚୁଛନ୍ତି? ମୁଁ କହିଲି ମାନେ ଏତେ ମାଙ୍କଡ଼ ମଣିଷ ମଣିଷ ନାହାନ୍ତି କୋଉଠି? ମତେ ଖାଲି ଦି ତିନିଟା ଲୋକ ଦେଖାଯାଉଛନ୍ତି, ଜୟ ଭାଇ, ପ୍ରକାଶ ଭାଇ।
ମାନେ ଭାଙ୍ଗ ପିଇକି ଆଙ୍କରିଂ ହେଇଛି ହେଲା।
ଜୟ ଭାଇ ପାଖରେ। ମୁଁ ତ ସେଇଆ କହିଲି ପୁରା। ମତେ କିଏ ଗୋଟେ କହିଲା ଏଠି ବର୍ଷା ହେଲେ ନିଶା ବଢ଼େ। ମୁଁ କହିଲି ଏଠି ବର୍ଷା ହେଲେ ମୁଁ ଜାଣିଗଲି ମତେ ନିଶା ହେଇଛି। ମୁଁ କହିଲି ଯିବି ଭାରି, ମୁଁ କହିଲି ଯିବି ଭାରି। ମୁଁ ଯେତେବେଳେ ବାହାରୁଛି, ବିକାଶ ଭାଇ ଜଣେ ଆମର ଅଛନ୍ତି ଭାଇ, ସେ ମୋ ହାତରେ ଚାପିକି ଧଇଲେ, କହିଲେ ପ୍ରିୟ ତତେ ଯାହା ହେଇଛି ମତେ ତାହା ହେଇଛି। କହିଲେ ତୁ ମତେ ଛାଡ଼ିକି ଯାନି, ତତେ ଯାହା ହେଇଛି ମତେ ତାହା ହେଇଛି, ତୁ ମୋ ପାଖରେ ରହ।
ସେଇଟା ହଉଛି ଇଣ୍ଟରେଷ୍ଟିଂ ଷ୍ଟୋରି। ବିକାଶ ଭାଇ କଣ ହେଲା, ବିକାଶ ଭାଇ ନିଶା ହେଇଛି, ତାଙ୍କୁ କଣ କଲୁ, ମୋ ରୁମକୁ ନେଇଗଲୁ। ରୁମରେ ଛାଡ଼ିଲୁ। ମତେ ମୁଁ ଏକୁଟିଆ ପିଇନି, ସମସ୍ତଙ୍କୁ ନେବି ଛାଡ଼ିବାକୁ ଏକା ମୁଁ ଜଣେ ଜଣେ ନେଇ ଛାଡ଼ୁଛି। ବିକାଶ ଭାଇ ପାଖରେ ପହଞ୍ଚିଲା, ସେ ନିଶା, ଘର ତାଲା ପଡ଼ିଛି। ସିଏ କହୁଛନ୍ତି ମୁଁ ମରିଯିବି, ଆଉ କେହି ନାହାନ୍ତି, ବାହାରୁ ତାଲା ପଡ଼ିଛି।
ଭିତରେ କଣ
ଆଉ ସିଏ ପୁରା କହୁଛନ୍ତି ମାନେ ସବୁ ବେଡସିଟ୍ ଫେଡସିଟ୍ ଚିରି ସବୁ କହୁଛନ୍ତି ମୁଁ ଭାଙ୍ଗିଦେବି, ମୁଁ ୱାସିଂ ମେସିନ୍ ଗୋଇଠା ମାରିବି, ମତେ କୁନୁ ଆସିବ ନହେଲେ ମୁଁ ଘର ଭାଙ୍ଗିଦେବି, ମୁଁ ଡେଇଁ ପଡ଼ିବି, ନହେଲେ ମୁଁ ସୁଇସାଇଡ୍ କରିଯିବି, ପୋଲିସକି ଫୋନ୍ କରିବି, ମତେ ଏଠି ମାରିବା ପାଇଁ ପ୍ଲାନ୍ କରୁଛନ୍ତି।
ଭାଙ୍ଗିଦେବି ନା ପୋଲିସ କି ଫୋନ କରି ଘର ଭାଙ୍ଗିଦେବି, ସୁଇସାଇଡ କରିଦେବି, ପୋଲିସ କି ଫୋନ କରିବି, ସୁଇସାଇଡ କରିଦେବି। କହିଲା
କହୁଛନ୍ତି ଫୋନ୍ ବାହାର କରୁଛନ୍ତି, ଫୋନ୍ ଡାଇଲ୍ କରିପାରୁନି। ଆମେ ଆଇଲା ବିକାଶ ପୁରା ନାଲି ପଡ଼ି ପାତି ମାଙ୍କଡ଼ ଭଳିଆ ହେଇଗଲାଣି ପୁରା। ଏମିତି ଖାଲି
କଥା କହିପାରୁନାହାନ୍ତି, କଥା କହିପାରୁନାହାନ୍ତି, ଖାଲି
ତମେ ମତେ ଏଠି
ମାନେ ଏଇ ଗୋଟେ ଇଭେଣ୍ଟରେ ଏଇସବୁ ହେଇଛି।
ହଁ ପରା, ମତେ ତମେ ମାରିବା ପ୍ଲାନ୍ କରିଦେଲ।
ଭୁଲ ମାନେ ବିଭିନ୍ନ ଜାଗାରେ ଗୋଟେ ହୋଲି ହେଇଥିଲା, କିନ୍ତୁ ମାନେ ଯୋଉମାନେ ସବୁ ଭାଙ୍ଗ ପିଇଛନ୍ତି।
ଆକ୍ଚୁଆଲି ପ୍ରିୟ, ଆମର ନେକ୍ସଟ ଯୋଉ ପ୍ଲେଟା ଏଇଟା କରିହବ, ମାନେ କଣ, ଚାରି ଜଣ ପାଞ୍ଚ ଜଣ କି 10 ଜଣ ସାଙ୍ଗ ଯାଇଛନ୍ତି, ଟୋଟାଲ ଭାଙ୍ଗ ପିଇ ଦେଇଛନ୍ତି, ସମସ୍ତଙ୍କର ଅଧା ଅଧା କରି ଶୋ କରିବା, ହେଲା?
ହବ ହବ।
ସତ ପିଇକି ଆମେ ପ୍ଲେ କରିବା ଭାଙ୍ଗ।
ନା ନା ନା, ହୋଲି ଦିନ କରିଦେବା ଏଇଟା।
ନା ନା, ଭୁଲ ଭାଇ,
କ୍ୟାମେରା ଏଥର ସବୁଆଡେ କ୍ୟାମେରା ଲଗେଇବା।
ଭାଙ୍ଗ ପିଇକି ପ୍ଲେ କରିବା, ସେ ପ୍ଲେ ଅଲଗା ହେବ।
ମୁଁ ଗୋଟେ ମଦର ରିସେଣ୍ଟ ଷ୍ଟୋରି କହୁଛି। ଏବେ ଯାଇଥିଲି ଲାଷ୍ଟ ୱିକ୍, ଗୋଟେ ଆମ ସାଙ୍ଗମାନେ ବସିକି ମଦ ଆମ।